Hi everyone, welcome to my mini vlog. ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଯେହେତୁ ଆଜି ସଣ୍ଡେ ଅଛି, ସମସ୍ତଙ୍କର ତ କିଛି ନା କିଛି ଆମିଷ ହେଇଥିବ ଆଉ ଆମର ବି ଆମିଷ ହେଇଛି। ତ ଆଜି ଚାଲନ୍ତୁ ବନେଇବା କଞ୍ଚା ଇଲିସି ମାଛର ଦହି ଦିଆ। ଚାଲନ୍ତୁ ଦେଖିବା କେମିତି ବନୁଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର କଞ୍ଚା ମାଛକୁ ମାନେ ହଳଦୀ ଲୁଣ ପାଣିର ଟିକେ ସିଝା ହେବ। ଏଇ ପ୍ରୋସେସ୍ରେ ଏଇଟା ମୁଁ କରିଛି। ଆଉ ଅନ୍ୟମାନେ ତ ବହୁତ ପ୍ରୋସେସ୍ରେ କରିଛନ୍ତି, କିନ୍ତୁ ଏଇଟା ମୁଁ ମୋର ଏଇ ପ୍ରୋସେସ୍ରେ କରିଛି। ସବୁ ଇଲିସି ମାଛକୁ ମାଉସୀ ଏଠି ପକାଇଦେଲେ ଆଉ ମୁଁ ତ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଏଇଟା ଟିକେ ଫୁଟିଗଲା ମାତ୍ରେ ଆମେ ଖୋଲି ପକାଇବା।
ସବୁ।
ସାଙ୍ଗମାନେ ଦେଖନ୍ତୁ କେମିତି ଫୁଟୁଛି। ଆଉ ଜଷ୍ଟ ଟିକେ ଫୁଟିଲା ପରେ ଆମେ ତାକୁ ବନ୍ଦ କରିଦେବା, ନହେଲେ ସବୁ ଭାଙ୍ଗିଯିବ ମାଛ, ଭଲ ହେବନି। ଯେହେତୁ ଏଇଟା ତେଲରେ ଭଜା ହେଇନି, ଏଇଟା କଞ୍ଚାଟା, କିନ୍ତୁ ଆଇଁଷ ପାଣି ଖାଲି ମରିବା ପାଇଁ ମୁଁ ତାକୁ ଫୁଟେଇ ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି ଆମର ମାଛ। ମୁଁ ତାକୁ ଛାଙ୍କି ନେଉଛି। ଏ ଯେ ପୁରୀ ଛଙ୍କା ହୁଏ ଯେଟାର ଛାଙ୍କୁଣିର, ସେଇଟାକୁ ମୁଁ ଛାଙ୍କି ନେଉଛି, ନହେଲେ ଭାଙ୍ଗିଯିବ ବେଶୀ ସମୟ। ଦେଖନ୍ତୁ, ଗୋଟେ ମାଛ ବି ମୋର ଭାଙ୍ଗିଗଲା। ତାପରେ ମୁଁ ମସଲା କଲାବେଳେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି। ଥାଳିରେ ମୁଁ ରଖିଦେଇଛି, ବେଶୀ ହାତ ମାରୁନି ଡରରେ କିଆଡ଼େ ଭାଙ୍ଗି ଭୁଙ୍ଗା ଯିବ ବୋଲି। ଆଜି ଆମର 1200 ଟଙ୍କା କେଜି ଥିଲା। ତ ମୋ ଝିଅ ହଷ୍ଟେଲ ପଳେଇବ ବୋଲି ଟିକେ ନେଇ ଆସିନି। ଗୋଟିଏ ମାଛ ହେଇଥିଲା 450। ବଢ଼ିଆ ମାଛଟା ଥିଲା ଆଉ ଫ୍ରେଶ୍ ଥିଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଗେ ଜିରା ପକାଇଦେଲି, ତାପରେ ଟିକେ ପଞ୍ଚ ଫୁଟଣ ପକାଇଦେବା, ତାପରେ ଟିକେ କଳା ସୋରିଷ ପକାଇଦେବା। ଏଇଟା ବନେଇବା ପାଇଁ ବହୁତ ଇଜି ପ୍ରୋସେସ୍, ସେମିତି କିଛି ମସଲା ଏଥିରେ ପଡ଼ିବନି। ତାପରେ ମୁଁ ଟିକେ ପିଆଜ ପକାଇଦେଲି। ପିଆଜ ଟିକେ ବଡ଼ ବଡ଼ ସାଇଜ୍ର ମୁଁ କାଟି ପକାଇଥିଲି। ଟିକେ ତାକୁ କ୍ରଞ୍ଚି ରଖାଯିବ ପିଆଜକୁ। ତାପରେ ମୁଁ ଟିକେ ଲଙ୍କା ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ଟିକେ ଟମାଟୋ ଦେଇଦେଲି। ତାପରେ ମୁଁ ଟିକେ ରସୁଣ ପକାଇଦେଲି। ବାସ୍, ହେଇଗଲା। ଦୁଇଟା ଲଙ୍କା ଥିଲା, ଏଇଟା ପଛରେ ପକାଇବା। କିନ୍ତୁ ଭୁସୁଙ୍ଗା ପତ୍ରଟା ନିଶ୍ଚିତ ଆପଣମାନେ ପକାଇବେ, କାହିଁକିନା ଏଇଟା ନ ପକାଇଲେ କିଛି ବି ଭଲ ହେବନି, ତାର ଟେଷ୍ଟ ପୁରା ପଳେଇଯିବ। ସେଇଟା ଗୋଟେ ଫ୍ଲେଭର୍ ପୁରା ବଢ଼ିଆ, ମାନେ ବଢ଼ିଆ ଫ୍ଲେଭର୍ ଆସେ ଏଇ ଦହି ମାଛରେ। ଏଇଟା ନିହାତି ଜରୁରୀ ଅଛି। ୟାପରେ ଟିକେ ଅଧା ଭାଜିଲା ପରେ ଏଇଟାକୁ ଟିକେ ଆମେ ପକାଇବା କ'ଣ ନା, ଦେଖନ୍ତୁ, ସୋରିଷ ମସଲା ଜଷ୍ଟ ଟିକିଏ, ପୁରା ହାଲକା, ଟିକେ ହାଲକା ଦେଇଛି। ଖାଲି ଜଷ୍ଟ ଟିକିଏ ପକା ହେବ, ବେଶୀ ନୁହେଁ, ନହେଲେ ପୁରା ବହଳିଆ ହେଇଯିବ ଝୋଳ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ତାପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେମି। ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେନି। ତାପରେ ଟିକେ ହଳଦୀ ବି ଆମେ ପକାଇଦେବା। ବାସ୍, ହେଇଗଲା। ଦେଖନ୍ତୁ, ଏବେ ସମୟ ଆସିଗଲା। ଦହିକି ମୋର ଗ୍ରାଇଣ୍ଡ କରିକି ରଖା ହେଇଥିଲା, ଦହିଟା ଟିକେ ପକା ହେଇଗଲା। ବାସ୍, ଦେଖନ୍ତୁ କେତେ ବଢ଼ିଆ ଦେଖା ହେଉଛି ଏଇଟା। ଆଉ ଜଷ୍ଟ ମାଉସୀ ଟିକେ ପାଣି ଖାଲି ଢାଳ, ବହୁତ ବଢ଼ିଆ ଆସିବ। ଟିକେ ପାଣି ଦେଇଦେବା ଏଥିରେ, କାହିଁକିନା ଆମେ ତିନି ଜଣ, ଏଟାକୁ ଚାରି ଜଣ ଖାଇବା, ଚାରି ଜଣ ଖାଇବା, ଟିକେ ସେଇ ଅନୁସାରେ ଟିକେ ପାଣି ବି ଦରକାର। ଦେଖନ୍ତୁ କେତେ ମସ୍ତ ଦେଖାହେଉଛି ଏଇଟା, କହିବାର ନାହିଁ, ଏତେ ବଢ଼ିଆ ଦେଖାହେଉଛି। ବାକି ଟେଷ୍ଟ ଉପରେ ଡିପେଣ୍ଡ କରେ କ'ଣ ହେବ। ଆଉ ଟିକେ ପାଣି ବି ଦେଇଦେଲା। ଏବେ ଆମେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ମାନେ କଞ୍ଚା ଇଲିସି ମାଛ ଦହି ଦିଆ ଆମର ଅଲରେଡ଼ି ହେଇଗଲା। ତା ଉପରେ ମୁଁ ଟିକେ ସୋରିଷ ତେଲ ପକାଇ ଦେଉଛି, କାହିଁକିନା ଏଇଟା ଟିକେ ବଙ୍ଗାଳୀ ଷ୍ଟାଇଲ୍, ଆମେ ତ ଓଡ଼ିଆ, ଟିକେ ବଙ୍ଗାଳୀ ଷ୍ଟାଇଲ୍ ଏଇଟା ମୁଁ କରୁଛି। ତାପରେ ତାର ଫାଇନାଲ୍ ଲୁକ୍ସ ଦେବା ପାଇଁ ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି। ଏବେ ତ ଆଉ ଖିଆ ହେବନି, ମୁଁ ଶୀଘ୍ର ବନେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ଆମେ ଫାଇନାଲ୍ ତାକୁ ଢାଙ୍କି ଦେବା। ତାପରେ ଲଞ୍ଚ ଥାଳି ଏକାଥରେ ଦେଖେଇବି ଆପଣଙ୍କୁ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଲଞ୍ଚ ଥାଳି ରେଡ଼ି ହେଇଗଲା। ଇଲିସି ମାଛ ଦହି ଦିଆ, ମାନେ କଞ୍ଚା ଇଲିସି ମାଛ ଝୋଳ ଦହି ଦେଇକି, ଶାଗ, ସୁନସୁନିଆ ଶାଗ ଆଉ ଛତୁ ଆଳୁ ତରକାରୀ, ଭାତ ଟିକେ। ବାସ୍, ବାଏ ବାଏ, ଜୟ ଜଗନ୍ନାଥ।